ହ୍ୟାଲୋ, ହାଏ, ନମସ୍କାର। ଆପଣମାନେ ଦେଖୁଛନ୍ତି ଆପଣଙ୍କ ଫେଭରାଇଟ୍ ଚ୍ୟାନେଲ୍ ଟେକ୍ କ୍ରିଷ୍ଣା ବଂଶୁରୀ। ମହିଳାମାନଙ୍କୁ ସରକାର ଦେଉଛନ୍ତି ₹2 ଲକ୍ଷ। ଏହି ଯୋଜନାରେ ସରକାର ମହିଳାମାନଙ୍କୁ ₹2 ଲକ୍ଷ ଦେବେ। କ'ଣ ସେ ଯୋଜନା, କେମିତି ଆପ୍ଲାଏ କରିବେ, କ'ଣ ରହୁଛି ଇଲିଜିବିଲିଟି କ୍ରାଇଟେରିଆ, କ'ଣ ଡକୁମେଣ୍ଟ ଦରକାର, ତ ସବୁ କଥା ଏଇ ଭିଡ଼ିଓରେ କଥା ହେବୁ। ସେଥିପାଇଁ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ, ସବୁ କିଛି ଆପଣମାନେ ଜାଣିପାରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ଫଟାଫଟ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ବେଲ୍ ଆଇକନ୍ ଦବାଇ ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଦର୍ଶକ ବନ୍ଧୁ, ଏହି ଯୋଜନାରେ ସରକାର ମହିଳାମାନଙ୍କୁ ଦେଉଛନ୍ତି ₹2 ଲକ୍ଷ। କ'ଣ ସେ ଯୋଜନା, କେମିତି ଆପ୍ଲାଏ କରିବେ, ସବୁ କଥା ଗୋଟିଏ ପରେ ଗୋଟିଏ କହିବି। ତ ସେଥିପାଇଁ ଧ୍ୟାନରେ ଆପଣ ଦେଖନ୍ତୁ, ତ ସବୁ କିଛି ଆପଣମାନେ ଗୋଟିଏ ପରେ ଗୋଟିଏ ଜାଣିପାରିବେ। ତ ଏହା ଛଡ଼ା ମୋ ଚ୍ୟାନେଲରେ ପ୍ରିଭିୟସ୍ ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲି ବାଜାଜ EMI card ଆପ୍ଲାଏକୁ ନେଇ। ଯଦି ସେ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତ ଏଇ ଭିଡ଼ିଓ ଡିସ୍କ୍ରିପ୍ସନ୍ ତାର ଲିଙ୍କ୍ ଦେଇଦେବି। ତ ଲିଙ୍କରେ ଯାଇ ଆପଣ ଭିଡ଼ିଓକୁ ଦେଖିବେ। ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରିବେ ଆଉ ବହୁ ମାତ୍ରା ସେୟାର କରିବେ, ହାଇପ୍ ଗୋଟେ କରିଦେବେ। ତ ଚାଲନ୍ତୁ, ଆଜିର ଟପିକ୍ ଉପରେ ଆସିବା। ଆଜିର ଟପିକ୍ ରହୁଛି ସରକାର ମହିଳାମାନଙ୍କୁ ଦେବେ ₹2 ଲକ୍ଷ, କ'ଣ ସେ ଯୋଜନା, ତା ବିଷୟରେ ଟିକେ କଥା ହେବା। ସେଇ ଯୋଜନାଟିର ନାଁ ହେଉଛି ନ୍ୟୁ ସ୍ୱର୍ଣ୍ଣିମ ସ୍କିମ୍। ତ ସେଇ ସ୍କିମ୍ ବିଷୟରେ ଆମେ ଟିକେ କଥା ହେବା। ତ ଏଇ ଯୋଜନାଟି National Backward Classes Finance and Development Corporation NBCFDCର ଏକ ପ୍ରୟାସ, ପଛୁଆ ବର୍ଗର ମହିଳା ଏଣ୍ଟରପ୍ରିନରମାନଙ୍କୁ ରିହାତି ମୂଲ୍ୟରେ ଟର୍ମ ଲୋନ୍ ପ୍ରଦାନ କରୁଛି। ତ ଏଇ ଡିପାର୍ଟମେଣ୍ଟଟି ପଛୁଆ ବର୍ଗର ମହିଳା ଏଣ୍ଟରପ୍ରିନରମାନଙ୍କୁ ରିହାତି ମୂଲ୍ୟରେ ଟର୍ମ ଲୋନ୍ ଯୋଗାଇ ଦେଉଛି। ଏହି କାର୍ଯ୍ୟକ୍ରମର ଲକ୍ଷ୍ୟ ହେଉଛି କି ଏହି ସମ୍ପ୍ରଦାୟର ମହିଳାମାନଙ୍କୁ ସେମାନଙ୍କର ନିଜର ବ୍ୟବସାୟ ଆରମ୍ଭ କରିବା ଏବଂ ବିସ୍ତାର କରିବା ସାହାଯ୍ୟ କରି ଆତ୍ମନିର୍ଭରଶୀଳତା ଏବଂ ଆର୍ଥିକ ସ୍ୱାଧୀନତାକୁ ପ୍ରୋତ୍ସାହିତ କରିବା। ଯେଉଁ National Backward Classes Finance and Development Corporation Department ଯେଉଁ ଛୋଟ ପ୍ରୟାସଟି ରହୁଛି କି ଏଇଟା ମହିଳା ଉଦ୍ୟୋଗୀ ଯେଉଁ ରହୁଛନ୍ତି ପଛୁଆ ବର୍ଗ, ତ ସେମାନଙ୍କୁ ଟର୍ମ ଲୋନ୍ ପ୍ରଦାନ କରିବ। ଟର୍ମ ଲୋନ୍ ଅର୍ଥାତ୍ ଆପଣଙ୍କର ଯେଉଁ ଇନଷ୍ଟଲମେଣ୍ଟଟି ସବୁବେଳେ ସମାନ ରହିବ, ସେଇଟା ହେଲା ଟର୍ମ ଲୋନ୍। ତ ଏଇ କାର୍ଯ୍ୟକ୍ରମ ଲକ୍ଷ୍ୟ ରହୁଛି ଯେ ବର୍ତ୍ତମାନ ପଛୁଆ ବର୍ଗର ମହିଳାମାନଙ୍କୁ ନିଜର ବିଜନେସ୍ ଆରମ୍ଭ କରିବା, ଷ୍ଟାର୍ଟଅପ୍ ଆରମ୍ଭ କରିବା ପାଇଁ, ଡେଭଲପ୍ କରିବା ପାଇଁ କିଛି ଆର୍ଥିକ ସାହାଯ୍ୟ କରିବେ, ଯାହାକି ₹2 ଲକ୍ଷ ପର୍ଯ୍ୟନ୍ତ ଲୋନ୍ ଦେଇ। ଠିକ୍ ଅଛି। ତ ଏଇ ଯୋଜନା ଅନ୍ତର୍ଗତରେ ମହିଳାମାନେ ବାର୍ଷିକ 2 ଲକ୍ଷ ପର୍ଯ୍ୟନ୍ତ 5% ରେଟ୍ ଅଫ୍ ଇଣ୍ଟରେଷ୍ଟରେ, ଯାହାଦ୍ୱାରା ସେମାନଙ୍କୁ ସାମାଜିକ ଏବଂ ଆର୍ଥିକ ସୁରକ୍ଷା ଯୋଗାଇ ଦିଆଯିବ। ନ୍ୟୁ ସ୍ୱର୍ଣ୍ଣିମା ସ୍କିମ୍ରେ ₹2 ଲକ୍ଷ ପର୍ଯ୍ୟନ୍ତ ମହିଳାମାନଙ୍କୁ 5% ରେଟ୍ ଅଫ୍ ଇଣ୍ଟରେଷ୍ଟରେ ଲୋନ୍ ଦେବେ। ଲୋନ୍ର ପରିମାଣ ଦେଖନ୍ତୁ, ହିତାଧିକାରୀମାନଙ୍କୁ ₹2 ଲକ୍ଷ ପର୍ଯ୍ୟନ୍ତ ଲୋନ୍ ପାଇପାରିବେ। ରେଟ୍ ଅଫ୍ ଇଣ୍ଟରେଷ୍ଟ ଆନୁଆଲି ରହୁଛି 5%। ତ ଆର୍ଥିକ ପଦ୍ଧତି ଆପଣ ଦେଖିପାରୁଥିବେ, NBCFDCର ପ୍ରକଳ୍ପ ମୂଲ୍ୟର 95% ପ୍ରଦାନ କରେ ଏବଂ ₹2 ଲକ୍ଷରୁ କମ୍ ପ୍ରକଳ୍ପ ପାଇଁ ବେନିଫିସିଆରୀମାନଙ୍କୁ କୌଣସି ପ୍ରାରମ୍ଭିକ ନିବେଶ ପ୍ରଦାନ କରିବାକୁ ପଡ଼ିବ ନାହିଁ। ଯେକୌଣସି ଅଲଗା ଯୋଜନାରେ ଅଛି, ଫାଷ୍ଟ ଆପଣଙ୍କୁ ଦେଖାଇବାକୁ ପଡ଼ିବ, ଆପଣଙ୍କର ପ୍ରୋଜେକ୍ଟ ଦେଖାଇବାକୁ ପଡ଼ିବ, ତାପରେ ଆପଣଙ୍କୁ ଲୋନ୍ ମିଳିଥାଏ। ଏଠାରେ ଦେଖନ୍ତୁ, NBCFDCର ପ୍ରକଳ୍ପ ମୂଲ୍ୟର 95% ପ୍ରଦାନ କରୁଛି 2 ଲକ୍ଷ ଟଙ୍କାରୁ କମ୍ ପ୍ରକଳ୍ପ ପାଇଁ। ଆପଣ ଯଦି 2 ଲକ୍ଷ ଟଙ୍କାରୁ କମ୍ ପ୍ରକଳ୍ପ କରିବା ପାଇଁ ଚାହୁଁଛନ୍ତି, ପ୍ରୋଜେକ୍ଟରେ କାମ କରିବା ପାଇଁ ଚାହୁଁଛନ୍ତି, ତ ସେଇ ବେନିଫିସିଆରୀମାନଙ୍କୁ କୌଣସି ପ୍ରାରମ୍ଭିକ ଇନଭେଷ୍ଟମେଣ୍ଟ ପ୍ରଦାନ କରିବାକୁ ପଡ଼ିବ ନାହିଁ, ଆପଣଙ୍କର ଡାଇରେକ୍ଟ ମିଳିବ। ପରିଶୋଧ ହେବ ଦେଖନ୍ତୁ, କେବେ ଆପଣ ସୁଝିପାରିବେ, କେତେ ଦିନ ଭିତରେ। ଋଣ ସର୍ବାଧିକ 8 ବର୍ଷ ପର୍ଯ୍ୟନ୍ତ 3 ମାସିକ କିସ୍ତିରେ ପରିଶୋଧ କରାଯାଇପାରେ। ଦେଖନ୍ତୁ, ଏଇଟା ଆପଣଙ୍କର ମାସିକ କିସ୍ତି ନାହିଁ, ଏଇଟା ଆପଣଙ୍କର 3 ମାସିଆ କିସ୍ତି। 3 ମାସିଆ କିସ୍ତିରେ ଆପଣଙ୍କର 8 ବର୍ଷ ପର୍ଯ୍ୟନ୍ତ ଆପଣଙ୍କର ସୁଝିପାରିବେ। 12 ଅଷ୍ଟା କରିବା 96 ମନ୍ଥ ପର୍ଯ୍ୟନ୍ତ ଆପଣ ସୁଝିପାରିବେ, ଯେଉଁଥିରେ ମୂଳ ପରିଶୋଧ ଉପରେ 6 ମାସ ସ୍ଥଗିତ ଅନ୍ତର୍ଭୁକ୍ତ ରହିବ। ଆପଣ 6 ମାସ ରହିବେ, ଅଟକିବେ, ତାପରେ ଆପଣ 3 ମାସ ଇନଷ୍ଟଲମେଣ୍ଟରେ ପ୍ରଦାନ କରିବେ। 8 ବର୍ଷ ପର୍ଯ୍ୟନ୍ତ ଏଟା ସୁଝିପାରିବେ। ଯୋଗ୍ୟ କାର୍ଯ୍ୟକଳାପ: ଏହି ଯୋଜନାରେ କୃଷି, କ୍ଷୁଦ୍ର ବ୍ୟବସାୟ, ପାରମ୍ପରିକ ହସ୍ତଶିଳ୍ପ ଏବଂ ସେବା ସମେତ ବିଭିନ୍ନ କ୍ଷେତ୍ରରେ ସ୍ୱନିଯୁକ୍ତି ଉଦ୍ୟମକୁ ଅନ୍ତର୍ଭୁକ୍ତ କରାଯାଇଛି। ଦେଖନ୍ତୁ, ଏଇ ଯେଉଁ ଯୋଜନାର ଯୋଗ୍ୟ କାର୍ଯ୍ୟକଳାପ ରହୁଛି, ଏଇ ଯୋଜନାରେ ଆପଣ ଏଗ୍ରିକଲଚର କରିପାରିବେ, ମାଇକ୍ରୋ ବିଜନେସ୍, ପାରମ୍ପରିକ ହସ୍ତଶିଳ୍ପ ଆପଣ କରିପାରିବେ, ନଚେତ ଆପଣ ସର୍ଭିସ, ଜନସେବା କେନ୍ଦ୍ର, ନଚେତ ଅନ୍ୟାନ୍ୟ ସେବା କରି ଆପଣ ବିଭିନ୍ନ କ୍ଷେତ୍ରରେ ସ୍ୱନିଯୁକ୍ତି, ସେଲ୍ଫ ଏମ୍ପ୍ଲୟମେଣ୍ଟ ଉଦ୍ୟମକୁ ଅନ୍ତର୍ଭୁକ୍ତ କରାଯାଇଛି। ତ ରେଟ୍ ଅଫ୍ ଇଣ୍ଟରେଷ୍ଟ କ'ଣ ରହୁଛି, ଲୋନ୍ ଆମାଉଣ୍ଟ କେତେ, ଆର୍ଥିକ ପଦ୍ଧତି କିଏ ବୁଝିବ, ପରିଶୋଧ ଅବଧି, ସବୁ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହିଦେଲି। ଦେଖନ୍ତୁ, ବେନିଫିଟ୍ ରହୁଛି ସବସିଡି ରାଶି 2 ଲକ୍ଷ ଟଙ୍କାର 5% ବାର୍ଷିକ ଆତ୍ମନିଯୁକ୍ତି ପାଇଁ, ବାକି ରାଶି ବେନିଫିସିଆରୀଙ୍କ ନିଜସ୍ୱ। ଦେଖନ୍ତୁ, 5% ବାର୍ଷିକ ଆତ୍ମନିଯୁକ୍ତି ପାଇଁ, ବାକି ଯେଉଁ 95% ରହୁଛି, ସେଟାକୁ ଆପଣଙ୍କୁ ନିଜ ଦେବାକୁ ପଡ଼ିବ। ହିତାଧିକାରୀ ମହିଳା ହେଇଥିଲେ ₹2 ଲକ୍ଷ ପର୍ଯ୍ୟନ୍ତ ପ୍ରକଳ୍ପରେ ନିଜସ୍ୱ କୌଣସି ପରିମାଣ ବିନିଯୋଗ କରିବାକୁ, ଇନଭେଷ୍ଟମେଣ୍ଟ କୌଣସି କରିବାକୁ ପଡ଼ିବନି, ଡାଇରେକ୍ଟ ମିଳିବ। ସବସିଡି ରାଶି ହେଲା 2 ଲକ୍ଷର 5%। ଇଲିଜିବିଲିଟି କ୍ରାଇଟେରିଆ ଦେଖନ୍ତୁ, ଆବେଦନକାରୀ ଜଣେ ମହିଳା ହେଇଥିବା ଆବଶ୍ୟକ। ପୁରୁଷ ହେଲେ ମିଳିବନି ନ୍ୟୁ ସ୍ୱର୍ଣ୍ଣିମ ସ୍କିମ୍ରେ ଲୋନ୍ 2 ଲକ୍ଷ ପର୍ଯ୍ୟନ୍ତ। ଆପ୍ଲିକାଣ୍ଟଟି ଜଣେ ମହିଳା ହେଇଥିବା ଦରକାର। ଆପ୍ଲିକାଣ୍ଟଙ୍କ ବୟସ ମିନିମମ୍ 18 ବର୍ଷ, ମ୍ୟାକ୍ସିମମ୍ 55 ବର୍ଷ ମଧ୍ୟରେ ହେବା ଆବଶ୍ୟକ। ଯଦି ତାଠୁ ଅଧିକା ହେଉଛି, ସେକ୍ଷେତ୍ରରେ ମିଳିବ ନାହିଁ। ତ ମିନିମମ୍ ଆପଣଙ୍କୁ 18 ବର୍ଷ, ମ୍ୟାକ୍ସିମମ୍ 55। ଆବେଦକ ଜଣେ ଏଣ୍ଟରପ୍ରିନର ହେବା ଆବଶ୍ୟକ। ଦେଖନ୍ତୁ, ଆପ୍ଲିକାଣ୍ଟ ଜଣେ ଏଣ୍ଟରପ୍ରିନର ହେବା ଆବଶ୍ୟକ ବା ବିଜନେସମ୍ୟାନ୍ ହେବା ଆବଶ୍ୟକ।
ଆବେଦକଙ୍କ ମୋଟ ଆନୁଆଲ ଇନକମ୍ ବା ପାରିବାରିକ ଇନକମ୍ ପ୍ରତିବର୍ଷ 3 ଲକ୍ଷ ଟଙ୍କାରୁ କମ୍ ହେବା ଆବଶ୍ୟକ। ଦେଖନ୍ତୁ, ଲେଖା ହେଇଛି ଆବେଦକ ଜଣେ ଏଣ୍ଟରପ୍ରିନର ହେବା ଆବଶ୍ୟକ, କିନ୍ତୁ ଆବେଦକଙ୍କ ମୋଟ ଆନୁଆଲ ଫ୍ୟାମିଲି ଇନକମ୍ ରହିବ ପ୍ରତିବର୍ଷ 3 ଲକ୍ଷରୁ କମ୍ ହେବା ଆବଶ୍ୟକ। ତାପରେ ଯାଇ ଏଥିରେ ଲାଭ ଉଠାଇ ପାରିବେ। ତ ଆପଣଙ୍କର କ୍ରାଇଟେରିଆ ମୁଁ ଆପଣଙ୍କୁ ଗୋଟିଏ ପରେ ଗୋଟିଏ କହିଦେଲି, ଆଉ ଥରେ ବି କହିଦେଉଛି। ଆପ୍ଲିକାଣ୍ଟଟି ମହିଳା ହେଇଥିବା ଦରକାର, ବୟସ ସୀମା 18ରୁ 55 ହେବା ଆବଶ୍ୟକ, ଆବେଦକ ଜଣେ ଉଦ୍ୟୋଗୀ ହେବା ଆବଶ୍ୟକ, ପରିବାର ଇନକମ୍ ରହୁଛି 3 ଲକ୍ଷରୁ କମ୍ ହେବା ଆବଶ୍ୟକ। ଚାରୋଟି କ୍ରାଇଟେରିଆ ରହୁଛି, ଏଲିଜିବିଲିଟି କ୍ରାଇଟେରିଆ। ତାପରେ ଆମେ ଜାଣିନେବା ଡକୁମେଣ୍ଟସ୍ କ'ଣ କ'ଣ ଆବଶ୍ୟକ ରହୁଛି ଏଇ ଲୋନ୍ ପାଇବା ପାଇଁ। ତ ଏଇ ଲୋନ୍ ପାଇବା ପାଇଁ ଆପଣଙ୍କର ଫାଷ୍ଟ ହେଉଛି ପରିଚୟ ପ୍ରମାଣପତ୍ର, ଆପଣଙ୍କର ଆଇଡେଣ୍ଟିଟି ପ୍ରୁଫ୍। ଆଇଡେଣ୍ଟିଟି ପ୍ରୁଫ୍ରେ ଆପଣ ଆଧାର କାର୍ଡ଼ଟି ଦେଇପାରିବେ। ତ ଆଜିକା ଯୁଗରେ ବହୁତ ସାରା ଯୋଜନାରେ ଦେଖୁଥିବେ, ଆଧାର କାର୍ଡ଼ ପରିଚୟ ପ୍ରମାଣପତ୍ର ରୂପେ ନେଉଛନ୍ତି। ନ୍ୟୁ ସ୍ୱର୍ଣ୍ଣିମା ସ୍କିମ୍ରେ ପରିଚୟ ପ୍ରମାଣପତ୍ରରେ ଆଧାର କାର୍ଡ଼ ଦେଇପାରିବେ। ତ ସେକେଣ୍ଡ ରହୁଛି ରେସନ କାର୍ଡ଼। ତ ପ୍ରାୟତଃ ଗରିବ ଲୋକଙ୍କର, ପଛୁଆ ବର୍ଗର ଲୋକଙ୍କର ରେସନ କାର୍ଡ଼ଟି ଥିବ, ସେ ରେସନ କାର୍ଡ଼ଟି ଦେବେ। ତାପରେ ନିବାସ ପ୍ରମାଣପତ୍ର, ତାପରେ ଜାତି ପ୍ରମାଣପତ୍ର ସଂରକ୍ଷିତ ବର୍ଗ ପାଇଁ। ତ ଆପଣ ଦେଖିପାରୁଥିବେ, ଜାତି ପ୍ରମାଣପତ୍ର, କାଷ୍ଟ ସାର୍ଟିଫିକେଟ୍, ସେଟା ଆପଣଙ୍କ ବର୍ଷିକା ରହୁଛି। ଯଦି ଆପଣଙ୍କ ପାଖରେ ଅଛି ତ ସେଟା ଆପଣ ଦେଇଦେବେ, ନଚେତ ଆପଣଙ୍କୁ ଗୋଟେ କାଢ଼ିବାକୁ ପଡ଼ିବ। ସେଟା ଆପଣ ବର୍ଷେ ପାଇଁ କାମ ଦେବ। ପ୍ରଥମେ ରହୁଛି ପରିଚୟ ପ୍ରମାଣପତ୍ର, ଆଧାର କାର୍ଡ଼ ଦେବେ ଆପଣ। ତାପରେ ରେସନ କାର୍ଡ଼, ତାପରେ ନିବାସ ପ୍ରମାଣପତ୍ର, ଯେଉଁଠି ରହୁଛନ୍ତି ତାର ପ୍ରମାଣପତ୍ର, ଜାତି ପ୍ରମାଣପତ୍ର। ତାପରେ ରହୁଛି ଆବେଦକଙ୍କ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ। ତ ଆଜିକା ଡେଟ୍ରେ ସମସ୍ତଙ୍କ ପାଖର 2 କପି, 3 କପି, 5 କପି, 6 କପି ପର୍ଯ୍ୟନ୍ତ ପାସପୋର୍ଟ ସାଇଜ୍ ଫଟୋ ଥିବ। ତ ସେଟାକୁ ଆପଣ ଦେବେ, ଗୋଟେ କପି ଆପଣ ଲାଗିବ। ପରିଚୟ ପ୍ରମାଣପତ୍ର, ଆଧାର କାର୍ଡ଼, ରେସନ କାର୍ଡ଼, ନିବାସ ପ୍ରମାଣପତ୍ର, ଜାତି ପ୍ରମାଣପତ୍ର, ପାସପୋର୍ଟ ସାଇଜ୍ ଫଟୋ। ତ ପାଞ୍ଚଟା ଡକୁମେଣ୍ଟ ଆପଣଙ୍କର ରହିଲା। ସବୁଠୁ ବଡ଼ କଥା ହେଲା, ଏଇଟା ଆପଣ ଆପ୍ଲାଏ କରିବେ କେମିତି? ତ ଆପ୍ଲାଏ କରିବା ପାଇଁ ବହୁତ ହଇରାଣ ହୁଅନ୍ତି ଆପ୍ଲିକାଣ୍ଟ ମାନେ। ଯେଉଁ ଯୋଜନା କଥା କୁହନ୍ତି, ସେଥିରେ ଆପ୍ଲାଏ କଲା ଟାଇମ୍ ଟିକେ ହଇରାଣ ହୁଅନ୍ତି। ତ ଦେଖନ୍ତୁ, ଆପ୍ଲାଏ କେମିତି କରିବେ। ଷ୍ଟେପ୍ 1 ରହୁଛି, ଯୋଗ୍ୟ ଆବେଦନକାରୀକୁ କ'ଣ କରିବାକୁ ପଡ଼ିବ? ନିକଟସ୍ଥ ଷ୍ଟେଟ୍ ଚ୍ୟାନେଲାଇଜ୍ ଏଜେନ୍ସି ବା ସେମାନଙ୍କ ଅଫିସ୍ ଯିବାକୁ ପଡ଼ିବ। ସେ ହିଁ ଲେଖା ହେଇଛି, ଯୋଗ୍ୟ ଆବେଦନକାରୀଙ୍କୁ ନିକଟସ୍ଥ ଷ୍ଟେଟ୍ ଚ୍ୟାନେଲାଇଜ୍ ଏଜେନ୍ସି କାର୍ଯ୍ୟାଳୟକୁ ଯିବାକୁ ପଡ଼ିବ। ମହିଳାମାନଙ୍କ ପାଇଁ ସ୍ୱର୍ଣ୍ଣିମା ଯୋଜନା ପାଇଁ ନିର୍ଦ୍ଧାରିତ ଫର୍ମରେ ଆବେଦନ କରିବାକୁ ପଡ଼ିବ। ଦେଖନ୍ତୁ, ନିର୍ଦ୍ଧାରିତ ଗୋଟେ ଫର୍ମ ଅଛି, ସ୍ପେଶାଲ ଫର୍ମଟେ ଅଛି। ତ ସେଟାକୁ ଆପଣ ଫିଲ୍ଅପ୍ କରି ସବମିଟ୍ କଲେ ତ ସେଥିରେ ଆପଣ ପାଇବେ। ତ ସେଇଆ ଲେଖା ହେଇଛି, ଯୋଗ୍ୟ ଆବେଦନକାରୀ ଯେଉଁମାନେ ଅଛନ୍ତି, ନିକଟସ୍ଥ ଷ୍ଟେଟ୍ ଚ୍ୟାନେଲାଇଜ୍ ଏଜେନ୍ସି କାର୍ଯ୍ୟାଳୟକୁ ଯିବାକୁ ପଡ଼ିବ। ମହିଳାମାନଙ୍କ ପାଇଁ ସ୍ୱର୍ଣ୍ଣିମା ଯୋଜନା ପାଇଁ ନିର୍ଦ୍ଧାରିତ ଫର୍ମରେ ଆବେଦନ କରିବାକୁ ପଡ଼ିବ। ଷ୍ଟେପ୍ 2 ରହୁଛି, ଆବେଦନ ଫର୍ମରେ ଆବଶ୍ୟକ ବିବରଣୀ ପ୍ରବେଶ କରନ୍ତୁ। ଆପ୍ଲିକେସନ୍ ଫର୍ମରେ ତ ଆପଣଙ୍କର ଆବଶ୍ୟକ ଯେଉଁ ଡିଟେଲ୍ସ ରହୁଛି, ସେଟାକୁ ଆପଣ ଏଣ୍ଟର କରିବେ ଏବଂ ଯଦି କୌଣସି ପ୍ରଫେସନ୍, ଟ୍ରେନିଂ ଆବଶ୍ୟକତା ଅଛି, ତେବେ ଆବଶ୍ୟକତା ଏବଂ ପସନ୍ଦ ଉଲ୍ଲେଖ କରିବେ। ଦେଖନ୍ତୁ, କୌଣସି ବିଜନେସ୍ ଅଛି, ସେଥିରେ ଟ୍ରେନିଂର ଆବଶ୍ୟକତା ରହୁଛି, ଗୋଟେ ଗୋଟେ ଜିନିଷର ପ୍ରଫେସନ୍, ଟ୍ରେନିଂର ଆବଶ୍ୟକତା ରହୁଛି। ତ ସେତେବେଳେ ଆପଣଙ୍କୁ ଆବଶ୍ୟକତା ଏବଂ ପସନ୍ଦ ଉଲ୍ଲେଖ କରିବାକୁ ପଡ଼ିବ, ଦେବାକୁ ପଡ଼ିବ। ଷ୍ଟେପ୍ 3 ରହୁଛି, ଆପଣଙ୍କର ଆପ୍ଲିକେସନ୍ ଫର୍ମଟି ଏବଂ ଆବଶ୍ୟକ ଡକୁମେଣ୍ଟ ଗୁଡ଼ିକ ସେଇ ଷ୍ଟେଟ୍ ଚ୍ୟାନେଲାଇଜ୍ ଏଜେନ୍ସି କାର୍ଯ୍ୟାଳୟରେ ଦାଖଲ କରିବାକୁ ପଡ଼ିବ। ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆପଣଙ୍କର ଯେଉଁ ଆପ୍ଲିକେସନ୍ ଫର୍ମଟି ରହିଲା ଏବଂ ଆବଶ୍ୟକ ଡକୁମେଣ୍ଟ ରହିଲା, ତ ମୁଁ ଆପଣଙ୍କୁ ପାଞ୍ଚଟା କହିଲି, ତ ସେଟାକୁ ଆପଣଙ୍କୁ ସେଠି ଦେବାକୁ ପଡ଼ିବ। ଷ୍ଟେଟ୍ ଚ୍ୟାନେଲାଇଜ୍ ଏଜେନ୍ସି କାର୍ଯ୍ୟାଳୟରେ ଆପଣଙ୍କୁ ସବମିଟ୍ କରିବାକୁ ପଡ଼ିବ। ଆବେଦନ ସମୀକ୍ଷା କରିବା ପରେ, ଆପଣଙ୍କ ଭେରିଫିକେସନ୍ ହେଲା ପରେ ଷ୍ଟେଟ୍ ଚ୍ୟାନେଲାଇଜ୍ ଏଜେନ୍ସି ଦ୍ୱାରା ଆପଣଙ୍କୁ ଲୋନ୍ଟି ସାଙ୍କସନ୍ ହେଇଯିବ। ତ ଆପଣଙ୍କ ଦେଖନ୍ତୁ ତିନିଟା ଷ୍ଟେପ୍। ତ ଆପଣଙ୍କୁ ସେଇ ଅଫିସ୍ ଯିବାକୁ ପଡ଼ିବ, ଷ୍ଟେଟ୍ ଚ୍ୟାନେଲାଇଜ୍ ଏଜେନ୍ସି ଅଫିସକୁ ଯିବେ। ତ ସେଠି ଆପଣ ଫର୍ମ ଆଣିବେ, ଫର୍ମ ଭରିବେ, ଆପଣଙ୍କ ଡିଟେଲ୍ସ ଯେଉଁ ରହୁଛି ସେଟା ଆପଣ ଦେବେ। ପ୍ରଫେସନ୍, ଟ୍ରେନିଂ ଯଦି ଆବଶ୍ୟକତା ରହୁଛି, ସେଇ ହିସାବରେ ଆପଣଙ୍କର ପସନ୍ଦ ସିଲେକ୍ଟ କରିବେ। ତାପରେ ଆପଣଙ୍କର ଆବଶ୍ୟକ ଡକୁମେଣ୍ଟ ଦେବେ। ତାପରେ ଆପଣ ସେ ଫର୍ମଟିକୁ ସବମିଟ୍ କରିବେ। ଷ୍ଟେଟ୍ ଚ୍ୟାନେଲାଇଜ୍ ଏଜେନ୍ସି ଯେଉଁ ଅଫିସ୍ ରହୁଛି, ସେଠି ଆପଣ ସବମିଟ୍ କରିବେ। ତାପରେ ଆପଣଙ୍କର ଭେରିଫିକେସନ୍ ହେବ। ଭେରିଫିକେସନ୍ ଆପଣ ଯଦି ସବୁ ଠିକ୍ଠାକ୍ ଅଛି, ଷ୍ଟେଟ୍ ଚ୍ୟାନେଲାଇଜ୍ ଏଜେନ୍ସି ଦ୍ୱାରା ଆପଣଙ୍କର ଲୋନ୍ଟି ସାଙ୍କସନ୍ ହେଇଯିବ। ତ ଏଇଭଳି ଭାବରେ ଆପଣ ଲୋନ୍ଟି ପାଇପାରିବେ। ତ ଏହା ଥିଲା ସରକାର ଯେଉଁ ମହିଳାମାନଙ୍କୁ 2 ଲକ୍ଷ ଟଙ୍କା ଦେବେ, ସେ ନେଇ ଗୋଟେ ଅପଡେଟ୍। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖା ହେବା ଗୋଟେ ସୁନ୍ଦର ଟପିକ୍ ଏବଂ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.